Friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ OTET ଆଉ ଆପଣଙ୍କର ଅପକମିଂ B.Ed exam ପାଇଁ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ର 50ଟା most important MCQ question discussion କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଫ୍ରେଣ୍ଡସ୍, ଆର PDF file ଆପଣ ପାଇଯିବେ ଆମ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ଦେଲା? କ୍ୱେଶ୍ଚନ୍ ନମ୍ବର ଆପଣଙ୍କ ପାଇଁ 1। ଫାର୍ଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ଆପଣଙ୍କ ପାଇଁ 1। କ୍ୱେଶ୍ଚନ୍ 1 ଦେଲା ଆପଣଙ୍କୁ, fathom is the unit of measurement of. So ଆପଣଙ୍କୁ କହିଛି ଯେଉଁ ଫାଥମ୍ ୟୁନିଟ୍ରେ ଆମେ କାହାକୁ ମେଜର୍ କରିଥାଉ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆମେ ଅଲରେଡ଼ି ଡିସ୍କସନ୍ କରିଥିବା କ୍ୱେଶ୍ଚନ୍। ସୋ କାହାକୁ ମେଜର୍ କରିଥାଉ? ସିର ଡେପ୍ଥକୁ ମାପିଥାଉ। କ'ଣ ମାପିଥାଉ? ଡେପ୍ଥ ଅଫ୍ ୱାଟର, ମାନେ ଆପଣଙ୍କର ଡେପ୍ଥ ଅଫ୍ ସି ମଧ୍ୟ ଲେଖା ହେଇଥାଏ। ସୋ ଆମେ ଜେନେରାଲି କହିପାରିବା depth of water. So right answer ହେଇଯିବ କ'ଣ ନା ଜଳର ଗଭୀରତା, depth of water. So right answer ହେଇଯିବ ଏ ଅପସନ୍। ଜାଣି ହେଉଛି। ଦେନ୍ ନେକ୍ସଟକୁ ଆସନ୍ତୁ। ନେକ୍ସଟ ଆପଣଙ୍କୁ ଦେଲା, Angstrom is a unit of quantity. So ଆପଣଙ୍କର ଯେଉଁ ଆମଷ୍ଟ୍ରଙ୍ଗ ରହିଲା, ଆମଷ୍ଟ୍ରଙ୍ଗକୁ ଆମେ ମାନେ ଆମଷ୍ଟ୍ରଙ୍ଗଟା କାହାର ୟୁନିଟ୍? ଆମଷ୍ଟ୍ରଙ୍ଗ। ସୋ ଆମେ କାହାକୁ ମାପିବା ପାଇଁ ଜେନେରାଲି ଆମଷ୍ଟ୍ରଙ୍ଗ ୟୁନିଟ୍ ୟୁଜ୍ କରିଥାଉ? ହିଟ୍ ଦେଇଛି, ଫୋର୍ସ ଦେଇଛି, ନନ୍ ଦେଇଛି, ଦେନ୍ ଆପଣଙ୍କର ଲେନ୍ଥ ଦେଇଛି। ସୋ ଆମେ ଜେନେରାଲି କାହାକୁ ମାପିଥାଉ ନା ଲେନ୍ଥକୁ ଆପଣଙ୍କର ଆମଷ୍ଟ୍ରଙ୍ଗରେ ମାପିଥାଉ, ଲେନ୍ଥ। ସୋ ରାଇଟ୍ ଆନ୍ସର୍ ହେଇଯିବ ବି ଅପସନ୍, ଲେନ୍ଥ। ଦେନ୍ ନେକ୍ସଟକୁ ଆସନ୍ତୁ। ନେକ୍ସଟ ଆପଣଙ୍କୁ ଦେଲା, entomology is the study of. ସେ ଏଣ୍ଟେମୋଲୋଜି କାହାର ଷ୍ଟଡ଼ିକୁ ଆମେ ଏଣ୍ଟେମୋଲୋଜି କହିଥାଉ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଆ ଦେହରେ ଆପଣ 5ଟା ଖଣ୍ଡେ ପଏଣ୍ଟ ମନେ ରଖିବେ। ଯଦି ଆପଣଙ୍କୁ ଏଣ୍ଟେମୋଲୋଜି ପଚାରୁଛି, ସୋ ଆର ରାଇଟ୍ ଆନ୍ସର୍ ହେବ ଇନସେକ୍ଟ ମାନଙ୍କର ଷ୍ଟଡ଼ିକୁ ଆମେ ଏଣ୍ଟେମୋଲୋଜି କହିବା। ସୋ ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ ଏଣ୍ଟେମୋଲୋଜି ଆଉଛି, କେଉଁ ୱାର୍ଡ଼ରୁ ଆଉଛି ନା ଆପଣଙ୍କର ଏଣ୍ଟେମୋ। ଫାର୍ଷ୍ଟ କଥା ମନେ ରଖନ୍ତୁ, ପଲିନେସନ୍। କ'ଣ ରଖିବେ? ପଲିନେସନ୍, ପଲିନେସନ୍ ବାଏ ୱିଣ୍ଡ, ମାନେ ଆପଣଙ୍କର ପବନ ଦ୍ୱାରା, ବାୟୁ ଦ୍ୱାରା ପଲିନେସନ୍କୁ ଆମେ କ'ଣ କହିବା ନା ବାୟୁ ଦ୍ୱାରା ପଲିନେସନ୍କୁ ଆମେ କହିବା ଆନିମୋଫିଲି, ଆନିମୋଫିଲି, ଆନିମୋଫିଲି। ସୋ ଆମେ କହିବା ବାୟୁ ଦ୍ୱାରା ପଲିନେସନ୍ କହିବା ଆନିମୋଫିଲି, ମନେ ରହିବ। ଦେନ୍ ପଲିନେସନ୍, ଦେନ୍ କ'ଣ? ପଲିନେସନ୍ ବାଏ ଆପଣଙ୍କର ୱାଟର, ପଲିନେସନ୍ ବାଏ ୱାଟର ମାନେ ଜଳ ଦ୍ୱାରା ପଲିନେସନ୍କୁ କ'ଣ କହିବା ନା ହାଇଡ୍ରୋଫିଲି କହିବା। କ'ଣ କହିବା? ହାଇଡ୍ରୋଫିଲି କହିବା, ହାଇଡ୍ରୋଫିଲି। ଦେନ୍ ଆସିଲା ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ, ପଲିନେସନ୍, ପଲିନେସନ୍ ବାଏ ଆପଣଙ୍କର ଇନସେକ୍ଟ, ଇନସେକ୍ଟ ମାନଙ୍କ ଦ୍ୱାରା, କୀଟପତଙ୍ଗମାନଙ୍କ ଦ୍ୱାରା, ଇନସେକ୍ଟ ମାନଙ୍କ ଦ୍ୱାରା ପଲିନେସନ୍ କ'ଣ କହିବା ନା ଏଣ୍ଟେମୋଫିଲି କହିବା, ଇଣ୍ଟେମୋଫିଲି। ଏଠି ଆପଣଙ୍କୁ ପଚାରିଛି ଇଣ୍ଟେମୋଲୋଜି। ସୋ ଇନସେକ୍ଟ ମାନଙ୍କର ଷ୍ଟଡ଼ିକୁ କହିବା ଏଣ୍ଟେମୋଲୋଜି, ଇନସେକ୍ଟ ମାନଙ୍କ ଦ୍ୱାରା ହେଉଥିବା ପଲିନେସନ୍କୁ ଆମେ କହିବା ଏଣ୍ଟେମୋଫିଲି, ମନେ ରହିବ। ଦେନ୍ ଆଉ ଗୋଟେ ମନେ ରଖନ୍ତୁ, ପଲିନେସନ୍ ବାଇ ବାର୍ଡ଼ସ୍, ମାନେ ପକ୍ଷୀମାନଙ୍କ ଦ୍ୱାରା, ପଲିନେସନ୍ ବାଇ ବାର୍ଡ଼ସ୍, ପକ୍ଷୀମାନଙ୍କ ଦ୍ୱାରା ହେଉଥିବା ପଲିନେସନ୍ କ'ଣ କହିବା ନା ଆମେ କହିବା ଅର୍ନିଥୋଲୋଜି। କ'ଣ କହିବା? ଅର୍ନିଥୋଲୋଜି କହିବା, ଅର୍ନିଥୋଲୋଜି, ମନେ ରହିବ। ନହେଲେ ଏଇ ଚାରିଟା ପଏଣ୍ଟ ମନେ ରଖିବେ। ସୋ ଏଠି ଦେଇଥିଲା ଆପଣଙ୍କୁ ଏଣ୍ଟେମୋଲୋଜି। ସୋ ଏଣ୍ଟେମୋଲୋଜି କାହାର ଷ୍ଟଡି ନା ଇନସେକ୍ଟ ମାନଙ୍କର ଷ୍ଟଡି, ମନେ ରହିବ। ବି ଅପସନ୍ ହେଇଯିବ କରେକ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। ନେକ୍ସଟ ଆପଣଙ୍କୁ ଦେଲା, dash measures the temperature, pressure and humidity at various altitude in the atmosphere. And ଆପଣଙ୍କର ଆଟମୋସ୍ଫିୟରର ଭ୍ୟାରିୟସ୍ ଅଲ୍ଟିଚ୍ୟୁଡ଼୍ରେ ଟେମ୍ପରେଚର, ପ୍ରେସର ଆଉ ହ୍ୟୁମିଡ଼ିଟିକୁ ମାପିବା ପାଇଁ କେଉଁ ଯନ୍ତ୍ର ୟୁଜ୍ କରାଯାଏ? ସୋ ମନେ ରଖିବେ, ଅଲ୍ଟିମିଟର ୟୁଜ୍ କରାଯାଏ। ଅଲ୍ଟିମିଟର, ଅଲ୍ଟିମିଟରକୁ ଆମେ ୟୁଜ୍ କରିଥାଉ। କାହାକୁ ୟୁଜ୍ କରିଥାଉ? ଅଲ୍ଟିମିଟର। ଦେଖନ୍ତୁ କେଉଁ ଅପସନ୍ ଅଛି ଅଲ୍ଟିମିଟର, ମାନେ ଅପସନ୍ ନମ୍ବର ଡିରେ ଅଛି ଅଲ୍ଟିମିଟର, ଆମେ ୟୁଜ୍ କରିଥାଉ। ଦେନ୍ ନେକ୍ସଟକୁ ଆସନ୍ତୁ। ନେକ୍ସଟ ଆପଣଙ୍କୁ ଦେଲା, all the following diseases are caused by virus except. ମାନେ ଆ ଭିତରୁ ଯେତିକି ଡିଜିଜ୍ ଆପଣଙ୍କୁ ଦେଇଛି ସବୁ, ମାନେ ଆପଣଙ୍କୁ ଦେଇଛି, ଆ ଭିତରୁ ଆପଣଙ୍କର ତିନିଟା ଡିଜିଜ୍ ଭାଇରସ୍ ମାନଙ୍କ ଦ୍ୱାରା ହେଇଥାଏ, ଆଉ ଗୋଟେ ଡିଜିଜ୍ ଆପଣଙ୍କର କାହା ଦ୍ୱାରା ହେଇଥାଏ? ଅଲଗା କାହା ଦ୍ୱାରା ହେଇଥାଏ। ସୋ ପଚାରିଛି ସେ ଅଲଗା କିଏ ଆପଣଙ୍କର, ଆମକୁ ପଚାରିଛି ସେ ଗୋଟେ ଅଲଗା କିଏ। ସୋ ଦେଖନ୍ତୁ, ଆମେ ଯଦି ଫାଷ୍ଟ ଜଣ୍ଡିସ୍ ଆପଣଙ୍କୁ ଦେଇଛି, ଜଣ୍ଡିସ୍ କଥା କହିବା। ଜଣ୍ଡିସ୍ ଯେଟା ଜେନେରାଲି ଆପଣ ଜାଣିଛନ୍ତି, ଏଇଟା ଗୋଟେ ଆପଣଙ୍କର ଭାଇରାଲ୍ ଡିଜିଜ୍, ଭାଇରାଲ୍ ଡିଜିଜ୍ ଯେଉଁଟାକି ଆପଣଙ୍କର ଭାଇରସ୍, ହେପାଟାଇଟିସ୍ ଭାଇରସ୍ ଦ୍ୱାରା ଜେନେରାଲି ହେଇଥାଏ, ହେପାଟାଇଟିସ୍ ବି ଭାଇରସ୍ ଦ୍ୱାରା, ମନେ ରହିବ ଜଣ୍ଡିସ୍। ଦେନ୍ ଇନଫ୍ଲୁଏଞ୍ଜା ରହିଲା, ଇନଫ୍ଲୁଏଞ୍ଜା ଭାଇରସ୍ ଦ୍ୱାରା ହେଇଥାଏ, ଇନଫ୍ଲୁଏଞ୍ଜା ଭାଇରସ୍ ଦ୍ୱାରା ହେଇଥାଏ, ଇନଫ୍ଲୁଏଞ୍ଜା ଭାଇରସ୍ ଦ୍ୱାରା ହେଇଥାଏ। ଦେନ୍ ଆପଣଙ୍କର ଯେଉଁ ମମ୍ସ ରହିଲା, ମମ୍ସ ଜେନେରାଲି ସାଲିଭରି ଇନଫେକ୍ସନ୍ ବା ଆପଣଙ୍କର ମାନେ ଜଣଙ୍କର ସାଲିଭାରୁ ଆଉ ଜଣଙ୍କ ସାଲିଭାରୁ ଜେନେରାଲି ମାନେ ଭାଇରାଲ୍ ହେଇଥାଏ, ସେଟା ମଧ୍ୟ ଆପଣଙ୍କର ମମ୍ସଟା ମଧ୍ୟ ଏଟା ହେଉଛି ଭାଇରାଲ୍ ଡିଜିଜ୍। ଦେନ୍ ଆପଣଙ୍କର ଯେଉଁ ଟାଇଫଏଡ଼୍ ରହିଲା, ଟାଇଫଏଡ଼୍ ଆପଣ ଜାଣିଛନ୍ତି ଏଟା ଆପଣଙ୍କର ସାଲମୋନେଲା ଟାଇଫି ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ, ସାଲମୋନେଲା ଟାଇଫି ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ଏଟା ହେଉଛି ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍, ମାନେ ଡି ଅପସନ୍ ହେଇଯିବ ଆପଣଙ୍କର କରେକ୍ଟ, ଜାଣିହେଲା। ଦେନ୍ ନେକ୍ସଟକୁ ଆସନ୍ତୁ, the species that flower is named. So ଆପଣଙ୍କର ଯେଉଁ ଫ୍ଲାୱାରିଂ ପ୍ଲାଣ୍ଟ ଜେନେରାଲି ପଚାରିଛି, ଫ୍ଲାୱାରିଂ ପ୍ଲାଣ୍ଟ ଯେଉଁ ଗଛରେ ଆପଣଙ୍କର ଫୁଲ ହେଉଥାଏ, ଫଳନ୍ତି ଆପଣଙ୍କର ଯେଉଁ ଜାଗାରେ ଆପଣଙ୍କର କ'ଣ ନା ଫୁଲ ହେଉଥିବା ଗଛ, ଜେନେରାଲି ତାକୁ କ'ଣ କୁହାଯାଏ ନା ସମସ୍ତେ ଜାଣିଛନ୍ତି, ତାକୁ ଆଞ୍ଜିଓସ୍ପର୍ମ କୁହାଯାଏ। ତାକୁ କ'ଣ କୁହାଯାଏ? ଆଞ୍ଜିଓସ୍ପର୍ମ କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତାକୁ ଆଞ୍ଜିଓସ୍ପର୍ମ କୁହାଯାଏ, ଯେଉଁଟାରେ ଆପଣଙ୍କର ଫ୍ଲାୱରିଂ ପ୍ଲାଣ୍ଟ ମଧ୍ୟ ଏଟାକୁ ଆମେ ଅଦରୱାଇଜ୍ କହୁ। ଫ୍ଲାୱରିଂ ପ୍ଲାଣ୍ଟକୁ କ'ଣ କୁହାଯାଏ? ଆଞ୍ଜିଓସ୍ପର୍ମ କୁହାଯାଏ। ଦେନ୍ ନେକ୍ସଟକୁ ଆସନ୍ତୁ। Dash convert the alternating current into direct current. ମାନେ AC to DC କିଏ କନଭର୍ଟ କରେ? AC to DC, AC to ଡିସିକୁ କିଏ କନଭର୍ଟ କରେ? ସୋ ମନେ ରଖିବେ, ଏସି ଟୁ ଡିସିକୁ ଆପଣଙ୍କର ରେକ୍ଟିଫାୟର କନଭର୍ଟ କରେ। କିଏ କନଭର୍ଟ କରେ? ରେକ୍ଟିଫାୟର କନଭର୍ଟ କରେ। ମନେ ରହିବ, ରେକ୍ଟିଫାୟର ମାନେ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। Are basidiospores major source of, ଏ ଯେଉଁ ଆପଣଙ୍କର ରହିଲା ଏ ଯେଉଁ ବାସିଡାୟୋସ୍ପୋର୍ସ, ବାସିଡାୟୋସ୍ପୋର୍ସ କଥା ଯଦି କହିବା, ଏଇଟା ହେଉଛି ଗୋଟେ କ'ଣ ନା ଆପଣଙ୍କର ସ୍ପୋର୍ ଗୋଟା, ଯେଉଁଟାକି ହେଉଛି ରିପ୍ରଡକ୍ଟିଭ୍ ସ୍ପୋର୍, ଯେଉଁଟାକି ପ୍ରଡ୍ୟୁସ୍ଡ ବାଇ ଆପଣଙ୍କର ବାସିଡିଓ ସ୍ପୋର୍ ଫଞ୍ଜି ଦ୍ୱାରା ହେଇଥାଏ। ଏଇ ଯେଉଁ ଆପଣଙ୍କର ବାସିଡିଓ ସ୍ପୋର୍, ଏଇ ଫଞ୍ଜି ଦ୍ୱାରା ଆପଣଙ୍କର ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ସ୍ପୋର୍, ଯେଉଁଟାକି ରିପ୍ରଡକ୍ଟିଭ୍ ସ୍ପୋର୍, ଯେଉଁଟାକି ଆପଣଙ୍କର ଏଇଟା ହେଉଛି କ'ଣ ନା ଏଇଟା କହିପାରିବା ଏଇଟା ହେଉଛି ଗୋଟେ ଫଞ୍ଜି। ସୋ ଆପଣଙ୍କୁ କହିଛି ଯେ ମେଜର ସୋର୍ସ ଅଫ୍, କାହାର ଗୋଟେ ମେଜର ସୋର୍ସ, ଏଇଟା ହେଉଛି ଗୋଟେ ଏୟାରବୋର୍ନ ଆପଣଙ୍କର ଆଲର୍ଜେନ୍ର major source. So option B ହେଇଯିବ କରେକ୍ଟ। ଦେନ୍ ଦେଲା physiology is the study of. So physiology ଆମେ କାହାକୁ କହିବା, କାହା ଉପରେ ଷ୍ଟଡ଼ିକୁ ଫିଜିଓଲୋଜି କହିବା? ସୋ ଫିଜିଓଲୋଜି ମିନ୍ସ ଆପଣଙ୍କର ହ୍ୟୁମାନ୍ର ମାନେ ଅଲ୍ ବଡ଼ିର ଫଙ୍କସନ୍ ଉପରେ ଯଦି ଆମେ ଷ୍ଟଡ଼ି କରିବା, ତ ଆମେ କହିବା ଏଇଟାକୁ physiology, function of the human body. So option C ହେଇଯିବ କରେକ୍ଟ। ଦେନ୍ ନେକ୍ସଟକୁ ଆସନ୍ତୁ। Can the sunlight reach the depth of the following? ମାନେ ଆପଣଙ୍କର ସନଲାଇଟ୍ଟା ଜେନେରାଲି କେତେ ମିଟର ଡେପ୍ଥ ପର୍ଯ୍ୟନ୍ତ ଆପଣଙ୍କର ପହଞ୍ଚି ପାରିବ? ସୋ ମନେ ରଖିବେ, ଜେନେରାଲି 100 ମିଟର ଡେପ୍ଥ ପର୍ଯ୍ୟନ୍ତ ସନଲାଇଟ୍ଟା ପହଞ୍ଚି ପାରିବ। B option correct. Then next question ଆସିବା। ନେକ୍ସଟ ଆପଣଙ୍କ ଦେଲା the weight of a heart of a normal adult human being. ଜଣେ ଆପଣଙ୍କର ନର୍ମାଲ ମାନେ ସୁସ୍ଥ ବ୍ୟକ୍ତିର ହାର୍ଟର ଜେନେରାଲି ୱେଟ୍ କେତେ? ଯଦି ଆମେ ଏଠି ଆମେ କହିବା, ଯଦି ଗୋଟେ ମାନେ ଆଡଲ୍ଟ ହ୍ୟୁମାନ୍ର ହାର୍ଟ କଥା ଯଦି କହିବା, ତାର ଆଭରେଜ୍ ମାନେ ତାର ଆପଣଙ୍କର ଆପ୍ରୋକ୍ସିମେଟ୍ ୱେଟ୍ଟା ହେଉଛି ଆପଣଙ୍କର 300 ଗ୍ରାମ। 300 ଗ୍ରାମ, ଆକର୍ଡ଼ିଂ ଟୁ this option 300 ଗ୍ରାମ ହେଇଯିବ କରେକ୍ଟ। କିନ୍ତୁ ଆମେ ଯଦି ଏଠି ତିନିଟା ପଏଣ୍ଟ ମାର୍କ କରିବା, କ'ଣ ହେଲା ନା ଯଦି ଆମକୁ ଆଡଲ୍ଟ ମେନ୍ କଥା ଦେଉଛି, ଆଡଲ୍ଟ ମ୍ୟାନ୍ ମାନଙ୍କ କ୍ଷେତ୍ରରେ ବା ପୁରୁଷ ବ୍ୟକ୍ତିମାନଙ୍କ କ୍ଷେତ୍ରରେ, ସୋ ଆମେ ଯଦି ଦେଖିବା ଆଭରେଜ୍ ଆପଣଙ୍କର କେତେ, ଯେଉଁମାନେ କି 31ରୁ 40 ବର୍ଷ ବୟସର ପୁରୁଷମାନେ, ସୋ ତାଙ୍କର ଆଭରେଜ୍ ଆପଣଙ୍କର 290 ଗ୍ରାମ ପାଖାପାଖି ୱେଟ୍ ତାଙ୍କର ହାର୍ଟର। ଦେନ୍ ଯେଉଁମାନେ କି 40 ବର୍ଷରୁ ଅଧିକ, ଯେଉଁମାନେ କି 31ରୁ 40 ବର୍ଷ, ଏଇଟା ହେଲା ମେନ୍। ଯେଉଁମାନେ କି ଓମ୍ୟାନ୍ ରହିଲେ, ତାଙ୍କର ଆଭରେଜ୍ ହେଉଛି 284। କେତେ? 284 ପାଖାପାଖି। ଦେନ୍ ଯେଉଁମାନେ 61ରୁ 70 ଭିତରେ ରହିଲେ, ସୋ ତାଙ୍କର ମାନେ ମ୍ୟାନ୍ ମାନେ ତାଙ୍କର ଆପଣଙ୍କର ହେଇଯିବ ୱେଟ୍ଟା ହେଇଯିବ 345 ପାଖାପାଖି ହେଇଯିବ। ଦେନ୍ 61ରୁ 70 ଓମ୍ୟାନ୍ ମାନଙ୍କର କେତେ ହେଇଯିବ ନା 285 ହେଇଯିବ। ମନେ ରଖିବେ ପଏଣ୍ଟ ଗୁଡ଼ା। ସୋ ରାଇଟ୍ ଆନ୍ସର୍ ହେଇଗଲା ସି ଅପସନ୍, 300 ଗ୍ରାମ। Then next, in a normal human adult, how much blood does the heart pump per minute? Per ମିନିଟ୍ରେ ହାର୍ଟ କେତେ ବ୍ଲଡ଼କୁ ପମ୍ପ କରୁଛି? ସୋ ଆପଣଙ୍କୁ କହିଛି ନର୍ମାଲ ହ୍ୟୁମାନ୍ ଆମ ଜଣେ ଆଡଲ୍ଟଙ୍କ କ୍ଷେତ୍ରରେ। ସୋ ମନେ ରଖିବା ହେଉଛି ଯେ ନର୍ମାଲି ଆପଣଙ୍କର ଜେନେରାଲି 5 ଲିଟର ବ୍ଲଡ଼କୁ ଆପଣଙ୍କର ହାର୍ଟ ପମ୍ପ କରେ। ସୋ ରାଇଟ୍ ଆନ୍ସର୍ ହେଇଯିବ ଡି ଅପସନ୍, 5 ଲିଟର। କେତେ ହେଇଯିବ? 5 ଲିଟର, ଡି ଅପସନ୍ ହେଇଯିବ କରେକ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। Deficiency of vitamin A results in which of the following problem? So ଆପଣଙ୍କର ଭିଟାମିନ୍ ଏ ଡେଫିସିଏନ୍ସିରୁ କେଉଁ ରୋଗ ହୋଇଥାଏ ଆପଣଙ୍କୁ ପଚାରିଛି। ଭିଟାମିନ୍ ଏ ଡେଫିସିଏନ୍ସିରୁ ସମସ୍ତେ ଜାଣିଛନ୍ତି, ଭିଟାମିନ୍ ଏ ଡେଫିସିଏନ୍ସିରୁ ଆପଣ ନାଇଟ୍ ବ୍ଲାଇଣ୍ଡ, ଆପଣଙ୍କର ଅନ୍ଧାର କଣା ବା ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ। ରିକେଟ୍ସ କଥା ଯଦି କହିବା ଭିଟାମିନ୍ ଡିର, ସ୍କର୍ଭି କଥା ଯଦି କହିବା ଭିଟାମିନ୍ ସି, ଆପଣଙ୍କର ହେୟାର ଫଲ୍ ବୋଧେ ଆପଣଙ୍କର ଭିଟାମିନ୍ ଆପଣଙ୍କର କେ କି ଇ ଆପଣଙ୍କର ଏଇ ଟାଇପ୍ର ରହିବ। ଏକ୍ଜାକ୍ଟଲି ମୋର ମନେ ପଡ଼ୁନି, ଛଅଟା ଦେଖିଦେବେ। ଦେନ୍ ଆପଣଙ୍କୁ ଦେଲା the life span of RBC, red blood cell, ମାନେ ଆରବିସିର ଲାଇଫ୍ ସ୍ପାନ୍ କେତେ? ଆରବିସି। ସୋ ଆରବିସିର ଲାଇଫ୍ ସ୍ପାନ୍ କଥା ଯଦି ପଚାରୁଛୁ, ଆପଣ କରିବେ 120 ଡେଜ୍। କେତେ? 120 ଦିନ। ସୋ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ବି। ଯଦି ଆପଣଙ୍କୁ ଡବ୍ଲ୍ୟୁ ବି ସି ଏଠି ପଚାରିଥାନ୍ତା, WBC, white blood cell, so white blood ସେଲ୍ର କେତେ ଜାଗାରେ ଆପଣଙ୍କର 5ରୁ 20 ଲେଖାଯାଏ, କେତେ ଜାଗାରେ ଆପଣଙ୍କର 13ରୁ ଆପଣଙ୍କର 12ରୁ 13 ଲେଖାଯାଏ। ସୋ ଆପଣଙ୍କୁ ଜେନେରାଲି 5ରୁ 20 ମନେ ରଖିବେ। 5ରୁ 20 ଭିତରେ ଯଦି ହେଲା, ସେଟା ହେଉଛି life span of WBC. So right answer ହେଇଗଲା 120। ଦେନ୍ ନେକ୍ସଟକୁ ଆସନ୍ତୁ। What is the density of water? Water density କେତେ? ଡେନ୍ସିଟି କଥା ଯଦି କହିବା, ଆପଣଙ୍କର ହେଉଛି ମାସ୍ ବାଇ ଭଲ୍ୟୁମ୍। କେତେ? ମାସ୍ ବାଇ ଭଲ୍ୟୁମ୍। ସୋ ୱାଟର ଡେନ୍ସିଟି କଥା ଯଦି ପଚାରୁଛି, ସୋ ଆପଣ କରିବେ 1 gram per centimeter cube। ମନେ ରହିବ, A option correct. Then next କ୍ୱେଶ୍ଚନକୁ ଆସିବା। Severe deficiency of vitamin D results in which of the following problem? Vitamin D ଡେଫିସିଏନ୍ସିରେ ଆପଣଙ୍କର କେଉଁ ରୋଗ ହୋଇଥାଏ? ସୋ ଆପଣଙ୍କୁ ଦେଇଛି scurvy, rickets, night blindness, osteomalacia. So ଆପଣ ଜାଣିଛନ୍ତି ଭିଟାମିନ୍ ଡି ଡେଫିସିଏନ୍ସିରେ ଆପଣଙ୍କର ରିକେଟ୍ସ ହେଇଥାଏ। କ'ଣ ହେଇଥାଏ?
ରିକେଟ୍ସ ହେଇଥାଏ, B option correct. Then next, which of the following device convert chemical energy into electrical energy? ଆପଣଙ୍କର କେମିକାଲ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜିକୁ କିଏ କନଭର୍ଟ କରିଥାଏ ନା ଆପଣଙ୍କର ବ୍ୟାଟେରୀ କନଭର୍ଟ କରିଥାଏ। କିଏ କରିଥାଏ? ବ୍ୟାଟେରୀ। ସୋ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବ୍ୟାଟେରୀ, ମାନେ ଅପସନ୍ ଡି କରେକ୍ଟ। ଜାଣିହେଲା? ନେକ୍ସଟକୁ ଆସନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଦେଲା, ଦ ସନ୍ is a, ସୂର୍ଯ୍ୟ ଗୋଟେ କ'ଣ? ଷ୍ଟାର ଦେଇଛି, ପ୍ଲାନେଟ୍ ଦେଇଛି, ଆଷ୍ଟ୍ରଏଡ଼୍ ଦେଇଛି, ମେଟ୍ରୋ ଦେଇଛି ନା ନନ୍ ଅଫ୍ ଦେଇଛି। ସୋ ସୂର୍ଯ୍ୟ ଆପଣ ଜାଣିଛନ୍ତି, ସୂର୍ଯ୍ୟ ହେଉଛି ଗୋଟେ କ'ଣ ନା ଆପଣଙ୍କର ତାରା, ମାନେ star, option A correct. Then next ଆପଣଙ୍କୁ ଦେଲା, which gas is caused in a refrigerator to cool water? Generally ଆପଣଙ୍କର ଫ୍ରିଜ୍ରେ କେଉଁ ଗ୍ୟାସ୍ ଥାଏ ଯେଉଁଟାକି ଆପଣଙ୍କର ବ୍ୟବହାର ହେଇଥାଏ? କ'ଣ ମାନେ ଆପଣଙ୍କର କ'ଣ କରିଥାଏ କାର୍ଯ୍ୟ ମୁଖ୍ୟ ନା ଫ୍ରିଜ୍ରେ ଥିବା ଆମୋନିଆ ଗ୍ୟାସ୍, ମାନେ NH3 କ'ଣ କରିଥାଏ ନା ଆପଣଙ୍କର ଯେଉଁ ଖାଦ୍ୟ ସାମଗ୍ରୀ ଥଣ୍ଡା ରହିଥାଏ ଜେନେରାଲି ଫ୍ରିଜ୍ରେ, ସୋ ସେଟା ଡ୍ୟୁ ଟୁ ଫ୍ରିଜ୍ରେ ଥିବା ammonia gas. So right answer ହେଇଯିବ ଡି ଅପସନ୍, ମାନେ ଆମୋନିଆ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଆସନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଲା, the average adult has a blood volume of approximately how many litre? So ଜଣେ ଆଡଲ୍ଟଙ୍କର ଆଭରେଜ୍ କେତେ ବ୍ଲଡ଼ ଭଲ୍ୟୁମ୍? ସମସ୍ତେ ଜାଣିଛନ୍ତି 5 ଲିଟର। କେତେ ହେଇଯିବ? 5 ଲିଟର, ମାନେ B option correct. So B ହେଇଯିବ right answer. Then next question ଆସିବା। ନେକ୍ସଟ ଆପଣଙ୍କୁ ଦେଲା, everyday the human body breathes in how many litre of air? ମାନେ ପ୍ରତିଦିନ ଆମ ହ୍ୟୁମାନ୍ ବଡି କେତେ ଲିଟର ଏୟାରଟା ଶ୍ୱାସକ୍ରିୟାରେ ନେଇଥାଏ? ସୋ ସମସ୍ତେ ଜାଣିବା ଦରକାର, ଏଇଟା ହେଉଛି ଆପଣଙ୍କର 15,000ରୁ 20,000। କେତେ? 15,000ରୁ 20,000। କେତେ ହେଇଯିବ? ସୋ ଅପସନ୍ ସି କରେକ୍ଟ, 15,000ରୁ 20,000। ଦେନ୍ ନେକ୍ସଟକୁ ଆସନ୍ତୁ। Deficiency of vitamin D results in which of the following problem? So ଏବେ ହିଁ ଡିସ୍କସନ୍ କଲେ, ଭିଟାମିନ୍ ଡି ଡେଫିସିଏନ୍ସି ହେଲେ ଆପଣଙ୍କର କ'ଣ ହେଇଥାଏ ନା ରିକେଟ୍ସ। ରିକେଟ୍ସ ହେଇଯିବ right. So option B correct. Then next ଦେଲା, what is the nature of sound wave? Sound wave ଗୋଟେ କ'ଣ ନା ସାଉଣ୍ଡ ୱେଭ୍ ଗୋଟେ ହେଉଛି longitudinal wave. So right answer ହେଇଯିବ ଲଙ୍ଗିଚୁଡ଼ିନାଲ ୱେଭ୍, ମାନେ option C correct, option C correct. Then next, what is the life span of WBC? ଆସିଗଲା କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ଡବ୍ଲ୍ୟୁବିସିର ଲାଇଫ୍ ସ୍ପାନ୍ ଆପଣଙ୍କୁ ପଚାରିଛି, ହ୍ୱାଇଟ୍ ବ୍ଲଡ଼ ସେଲ୍ର। ସୋ ଆପଣ କରିବେ ଏଇଟା କେତେ ନା ଆପଣଙ୍କୁ 1ରୁ 5 ଦେଇଛି, 7, 3ରୁ 7 ଦେଇଛି, 4ରୁ 8 ଦେଇଛି, ଦେନ୍ 5ରୁ 21 ଦେଇଛି। ସୋ ମୁଁ ଆପଣଙ୍କୁ କହିଲି, ଯଦି ଆଇଦର 12ରୁ 13 ଡେଜ୍ ଦେଇଥିବ କରିବେ, ଯଦି ଆପଣଙ୍କୁ 5ରୁ 20 ମଧ୍ୟ ଦେଇଛି, 12 13 ଦେଇଛି, 5ରୁ 20 ଦେଇଛି, ସୋ 5ରୁ 20 ଆପଣ କରେକ୍ଟ କରିବେ। ସୋ ରାଇଟ୍ ଆନ୍ସର୍ ହେଇଯିବ 5ରୁ 21 ଆପଣଙ୍କୁ ଦେଇଛି, ସୋ ଏଇଟା ହେଇଯିବ correct. Then next, what is the SI unit of pressure? Pressure SI unit କ'ଣ? ପାସ୍କାଲ ଦେଇଛି, ଜୁଲ୍ ଦେଇଛି, ଟେସ୍ଲା ଦେଇଛି, ହେନରୀ ଦେଇଛି। ସୋ ମନେ ରଖିବେ, ଆପଣଙ୍କର SI unit of pressure ହେଉଛି ପାସ୍କାଲ। କ'ଣ SI unit? Pascal ହେଇଯିବ କରେକ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଆସନ୍ତୁ। ନେକ୍ସଟ ଆପଣଙ୍କୁ ଦେଲା, camera uses which kind of lens to form an image? So generally କ୍ୟାମେରାରେ ଆପଣଙ୍କର କେଉଁ ଟାଇପ୍ର ଲେନ୍ସ ୟୁଜ୍ ହେଇଥାଏ, ଯେଉଁଟାକି ଆପଣଙ୍କର ଫଟୋ ଉଠାଇବା ପାଇଁ ୟୁଜ୍ ହେଇଥାଏ? ସୋ କ୍ୟାମେରା କଥା ଯଦି କହୁଛି, କ୍ୟାମେରାରେ ଆପଣଙ୍କର କନଭେକ୍ସ ଲେନ୍ସ ୟୁଜ୍ କରାଯାଇଥାଏ। କେଉଁ lens? Convex lens. So right answer ହେଇଯିବ କନଭେକ୍ସ, ମାନେ ଏ ଅପସନ୍। ଯଦି ଆପଣଙ୍କୁ ରିଅର ଭ୍ୟୁ ମିରର କଥା ପଚାରେ, rear view, so rear view mirror ହେଉଛି ମଧ୍ୟ କନଭେକ୍ସ ମିରର। ଯଦି ଆପଣଙ୍କୁ ସେଭିଂ ମିରର କଥା ପଚାରେ, ସେଭିଂ ମିରର ହେଉଛି ଆପଣଙ୍କର କନକେଭ୍ ମିରର। ଯଦି ଆପଣଙ୍କୁ କନଭେକ୍ସ ଲେନ୍ସର ଆଉ ଗୋଟେ ୟୁଜେସ୍ କଥା କହେ, ଏଟା ଆପଣଙ୍କର ଆପଣ କନଭେକ୍ସଟା କ'ଣ ହେଇଥାଏ ନା ଜେନେରାଲି ଯେଉଁଟା ହେଉଛି ଆପଣଙ୍କର କ'ଣ ନା ଦୂରଦୃଷ୍ଟିକୁ ଆପଣଙ୍କର ପ୍ରୋବ୍ଲେମଟାକୁ ସଲ୍ଭ କରିବାକୁ ୟୁଜ୍ ହେଇଥାଏ। କନକେଭ୍ କଥା ଯଦି କହିବା, ଏଇଟା ହେଉଛି ଆପଣଙ୍କର ସମୀପ ଦୃଷ୍ଟି। ଦେନ୍ ନେକ୍ସଟ, ଏ କ୍ୟାମେରା ଏଇଟା ଗଲା। ଦେନ୍ ନେକ୍ସଟକୁ ଆସନ୍ତୁ। ନେକ୍ସଟ ଆପଣଙ୍କୁ ଦେଲା, which is not a conductor? So ଆ ଭିତରୁ କେଉଁଟି ଗୋଟେ କଣ୍ଡକ୍ଟର ନୁହେଁ? କଣ୍ଡକ୍ଟର ମିନ୍ସ ହିଟ୍ ଆଣ୍ଡ ଇଲେକ୍ଟ୍ରିସିଟିକୁ କଣ୍ଡକ୍ଟ କରିବ। ସୋ ଆମେ ଯଦି ଦେଖିବା, which is not a conductor କହିଛି, ଆ ଭିତରୁ କିଏ ଗୋଟେ କଣ୍ଡକ୍ଟର ନୁହଁ? ଆଲୁମିନିୟମ ଗୋଟେ କଣ୍ଡକ୍ଟର ଜାଣିଛନ୍ତି, ଗୋଲ୍ଡ ବି ଆମର ହିଟ୍ ଆଣ୍ଡ ଇଲେକ୍ଟ୍ରିସିଟିକୁ କଣ୍ଡକ୍ଟ କରିବ, ଗ୍ରାଫାଇଟ୍ ଆପଣ ଜାଣିଛନ୍ତି ଗୋଟେ କଣ୍ଡକ୍ଟର। ଅଲ୍ ଆର୍ କଣ୍ଡକ୍ଟର, ମାନେ ସବୁ ଯାକ କଣ୍ଡକ୍ଟର ନା none of these, not a conductor ପଚାରିଛି। ସୋ ଆପଣଙ୍କର ଆ ଭିତରୁ କେଉଁଟି ଗୋଟେ କଣ୍ଡକ୍ଟର ନୁହଁ? ସୋ ଏମାନେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ କଣ୍ଡକ୍ଟର। ସୋ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର all are conductor. So right answer କ'ଣ ହେଇଯିବ? All are conductor. Then next ଦେଲା ଆପଣଙ୍କୁ CNG stands for. CNG କ'ଣ ପାଇଁ ଆପଣଙ୍କର ୟୁଜ୍ ହେଇଛି ଯେଉଁ ଆବ୍ରିଭିଏସନ୍ଟା? ସୋ CNG ହେଲା ଆପଣଙ୍କର କ'ଣ? Compressed natural gas. କ'ଣ ଏଟା? Compressed natural gas. Right answer ହେଇଯିବ କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍, ମାନେ D option correct. Then next, which is consider as true for sound? Sound ପାଇଁ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ? କ'ଣ ଦେଲା ଷ୍ଟେଟମେଣ୍ଟ ନମ୍ବର ଏରେ, sound can not move through a vacuum. So ଭ୍ୟାକ୍ୟୁମ୍ରେ ଆପଣଙ୍କର ସାଉଣ୍ଡ ଯାଇପାରିବନି। ସୋ ଏକଦମ କରେକ୍ଟ ଅଛି। ସୋ ଭ୍ୟାକ୍ୟୁମ୍ରେ ଆପଣଙ୍କର ସାଉଣ୍ଡ ପାସ୍ କରିପାରିବ ନାହିଁ। ଦେନ୍ ଆର୍ ରାଇଟ୍ ଆନ୍ସର୍ ହେଇଯିବ ବୋଧେ ଅପସନ୍, ମାନେ statement number A, sound can not Move through a vacuum. Right answer ହେଇଯିବ A option. Then next, when white light is spread and passed through a prism, it splits into how many color? ଯେତେବେଳେ ଗୋଟେ ହ୍ୱାଇଟ୍ ଲାଇଟ୍କୁ ଆମେ ଗୋଟେ ପ୍ରିଜିମ୍ ଦେଇକି ପାସ୍ କରିବା, ସେତେବେଳେ ସିଏ କେତେଟା କଲର୍ରେ ଆମେ ଆପଣଙ୍କର କେତେଟା କଲର୍ରେ ସେ ବିଚ୍ଛୁରିତ ହେଇଯିବ? ସୋ ପ୍ରିଜିମ୍ ଦେଇକି ଯଦି ଆମେ ଗୋଟେ ହ୍ୱାଇଟ୍ ଲାଇଟ୍କୁ ପାସ୍ କରୁଛେ, ସେ ଆପଣଙ୍କର ସାତଟା କଲର୍ରେ ପାସ୍ ହେବ, ସାତଟା କଲର୍ରେ ସ୍ପ୍ଲିଟ୍ ହେଇଯିବ। ସୋ ରାଇଟ୍ ଆନ୍ସର୍ ହେଇଯିବ ସେଭେନ୍ କଲର୍, ଭିବଜିଓର। ଦେନ୍ ନେକ୍ସଟ ଆପଣଙ୍କୁ ଦେଲା, 1 nanometer is equal to how many meter? 1 nanometer ଯିଏ କେତେ ମିଟର? 1 ନାନୋମିଟର ମନେ ରଖିବେ 10 to the power -9 meter। କେତେ? 10 to the power -9 meter, ମାନେ C option. Then next ହେଲା, which instrument use for measuring very high temperature? ଯଦି ଗୋଟେ ଅତ୍ୟଧିକ ହାଇ ଟେମ୍ପରେଚର୍ ହେଉଛି, ତ ଆମେ ତାକୁ ମାପିବା ପାଇଁ କେଉଁ ଯନ୍ତ୍ର ୟୁଜ୍ କରିବା? ପାଇରୋସ୍କୋପ୍ ଦେଇଛି, ପାଇରୋମିଟର, ସେଇସ୍ମୋଗ୍ରାଫ। ସେଇସ୍ମୋଗ୍ରାଫ ତ ହେବନି। ଦେନ୍ ଆପଣ ଦେଇଛି ଜାଇଲୋମିଟର, ନନ୍ ଅଫ୍ this. Show ମନେ ରଖିବେ, ଯଦି ଗୋଟେ ଭେରି ହାଇ ଟେମ୍ପରେଚର୍ ହେଉଛି, ତ ତାକୁ ଆମେ ମାପିବା ପାଇଁ ଆପଣଙ୍କର କ'ଣ ୟୁଜ୍ କରିବା ନା ପାଇରୋମିଟର ୟୁଜ୍ କରିବା। ତ କ'ଣ ୟୁଜ୍ କରିବା? ପାଇରୋମିଟର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। Which of the following lens can be used to correct the long sight defect? ଏବେ ଆସିଗଲା। ସୋ ଲଙ୍ଗ ସାଇଟ୍ ଡିଫେକ୍ଟ ମାନେ ଆପଣଙ୍କର ଦୂରଦୃଷ୍ଟି। ସୋ ତାକୁ ଆପଣଙ୍କର ହଟାଇବା ପାଇଁ ବା ତାକୁ ଆମେ ଉପଶମ କରିବା ପାଇଁ କେଉଁ ଲେନ୍ସ ୟୁଜ୍ କରିବା? କନକେଭ୍ ଦେଇଛି, କନଭେକ୍ସ ଦେଇଛି, ଡାଇଭର୍ଜିଂ ଦେଇଛି, ନନ୍ ଅଫ୍ this ଦେଇଛି। ସୋ କେଉଁ ଲେନ୍ସ? ଏବେ ହିଁ ଡିସ୍କସନ୍ କଲେ। ସୋ ଯଦି ଆପଣଙ୍କୁ କ'ଣ ଦେଉଛି, ଲଙ୍ଗ ସାଇଟ୍ ଦେଉଛି, ସୋ ଆମେ କରିବା କନଭେକ୍ସ ଲେନ୍ସ, କନଭେକ୍ସ। ଯଦି ଆପଣଙ୍କୁ ସର୍ଟ ଦେଉଛି, ତ ଆମେ କରିବା କନକେଭ୍। ଦେନ୍ ରାଇଟ୍ ଆନ୍ସର୍ ହେଇଯିବ B. Then next, which of the following is the outermost planet in the solar system? Solar ସିଷ୍ଟମର ଆଉଟର ମୋଷ୍ଟ ପ୍ଲାନେଟ୍ କିଏ? ସୋଲାର ସିଷ୍ଟମର ଆଉଟର ମୋଷ୍ଟ ପ୍ଲାନେଟ୍ ହେଉଛି କିଏ ନା ନେପଚୁନ୍। କିଏ? ନେପଚୁନ୍। ଦେନ୍ ନେକ୍ସଟ ଆପଣଙ୍କୁ ଦେଲା କ'ଣ ନା ନେକ୍ସଟ ଦେଲା, which of the following is the fluid part of blood? ବ୍ଲଡ଼ରେ fluid ପାର୍ଟକୁ ଆମେ କ'ଣ କହିଥାଉ ନା ଆମେ ଥିଓରି କ୍ଲାସ୍ରେ ପଢ଼ିଥିଲେ, ବ୍ଲଡ଼ର ଫ୍ଲୁଇଡ଼ ପାର୍ଟକୁ ଆମେ କହିଥାଉ କ'ଣ ନା ପ୍ଲାଜମା କହିଥାଉ। କ'ଣ କହିଥାଉ? ପ୍ଲାଜମା କହିଥାଉ। ସୋ ରାଇଟ୍ ଆନ୍ସର୍ ହେଇଯିବ ଏ ଅପସନ୍, ମାନେ ପ୍ଲାଜମା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, which of the following is the fluid part of blood? ଏଟା ଗଲା, ଆମର ରାଇଟ୍ ଆନ୍ସର୍ ହେଇଯିବ ପ୍ଲାଜମା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ନେକ୍ସଟ ଦେଲା, what is involved in oxidation chemical reaction? So generally ଆପଣଙ୍କୁ ପଚାରୁଛି ଅକ୍ସିଡେସନ୍ ମାନେ କ'ଣ? ଅକ୍ସିଡେସନ୍ କହିଲେ ଆପଣ ଜାଣିଛନ୍ତି ଆଡ଼ିସନ୍ ଅଫ୍ ଅକ୍ସିଜେନ୍, ଆପଣଙ୍କର ରିମୁଭାଲ୍ ଅଫ୍ ହାଇଡ୍ରୋଜେନ୍, ଆଉ ଆପଣ କହିପାରିବେ ଲସ୍ ଅଫ୍ ଇଲେକ୍ଟ୍ରନ୍। କ'ଣ କହିପାରିବେ? ଲସ୍ ଅଫ୍ ଇଲେକ୍ଟ୍ରନ୍, ଅର୍ ଆମେ କହିବା increase in oxidation number. So ଏଠି ଦେଇଛି କ'ଣ ନା gain of electron, loss of electron, then ଦେଇଛି gain of proton, loss of proton. So right answer ହେଇଯିବ କ'ଣ ନା ଲସ୍ ଅଫ୍ ଇଲେକ୍ଟ୍ରନ୍। ଗୋଟେ ଇଲେକ୍ଟ୍ରନ୍ ଲସ୍ କରିବାକୁ କ'ଣ କୁହାଯାଏ ନା ଆପଣଙ୍କର ଲସ୍ ଅଫ୍ ଇଲେକ୍ଟ୍ରନ୍ କୁହାଯାଏ ଆପଣଙ୍କର ଅକ୍ସିଡେସନ୍। ଆପଣଙ୍କର କେତେ କରେକ୍ଟ ହେଇଯିବ? ବି ଅପସନ୍ ହେଇଯିବ correct. Then next, basic law of geometry were formulated by? So ଜୋମେଟ୍ରିର basic ଲକୁ କିଏ ଦେଇଥିଲେ ନା ଆପଣଙ୍କର ଦେଇଥିଲେ କିଏ ନା ପାଇଥାଗୋରସ୍ ଦେଇଥିଲେ। କିଏ ଦେଇଥିଲେ? ପାଇଥାଗୋରସ୍ ଦେଇଥିଲେ। ପାଇଥାଗୋରସ୍ ଫର୍ମୁଲା କଥା ଯଦି କହେ ଆପଣଙ୍କୁ, h square is equal to p square plus b square ଜାଣିଛନ୍ତି। ସୋ ଆପଣଙ୍କର ଏଇଟା ଦେଇଥିଲେ କିଏ ନା ଆପଣଙ୍କର ପାଇଥାଗୋରସ୍। Then next, for which of the following biological molecules phosphorus is an essential component? So କେଉଁ ବାୟୋଲୋଜିକାଲ ମଲିକୁଲ ପାଇଁ ଫସ୍ଫରସ୍ ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ, ଏସେନ୍ସିଆଲ କମ୍ପୋନେଣ୍ଟ ଦେଲା? Amino acid, nucleic acid, carbohydrate ନା ଆପଣଙ୍କର ନନ୍। ସୋ ମନେ ରଖିବେ, ଆପଣଙ୍କର ନ୍ୟୁକ୍ଲିକ୍ ଏସିଡ୍ ପାଇଁ ଗୋଟେ ଫସ୍ଫରସ୍ ହେଉଛି ଗୋଟେ ଆପଣଙ୍କର ଏସେନ୍ସିଆଲ କମ୍ପୋନେଣ୍ଟ। ବି ଅପସନ୍ ମାନେ ନ୍ୟୁକ୍ଲିକ୍ ଏସିଡ୍ ହେଇଯିବ କରେକ୍ଟ। ଦେନ୍ ନେକ୍ସଟ ଦେଲା, planet move around the sun were proved by? So ଆପଣଙ୍କର ପ୍ଲାନେଟ୍ ଗୁଡ଼ିକ ଆପଣଙ୍କର ସୂର୍ଯ୍ୟଙ୍କ ଚାରିପଟରେ ବୁଲୁଛନ୍ତି ବୋଲି ଏଟା କିଏ ପ୍ରଥମେ ଦର୍ଶାଇଥିଲେ? ସୋ ଏଟାକୁ ଆପଣଙ୍କର ଦର୍ଶାଇଥିଲେ କିଏ ନା ଆପଣଙ୍କର ଗାଲିଲିଓ ଦର୍ଶାଇଥିଲେ। ସୋ ଗାଲିଲିଓ ଦର୍ଶାଇଥିଲେ। ସୋ ରାଇଟ୍ ଆନ୍ସର୍ ହେଇଯିବ ଗାଲିଲିଓ ଗାଲିଲି। ସୋ ରାଇଟ୍ ଆନ୍ସର୍ ହେଇଯିବ B option. Then next question.
କ୍ୱେଶ୍ଚନକୁ ଆସିବା। ନେକ୍ସଟ ଆପଣ ଦେଲା, at night what do the plant intake and release? ରାତ୍ରି ସମୟରେ ପ୍ଲାଣ୍ଟ ମାନେ ଗଛଲତା ମାନେ ଜେନେରାଲି କାହାକୁ ଗ୍ରହଣ କରି କାହାକୁ ଛାଡ଼ିଥାନ୍ତି? ସୋ ଯଦି ରାତ୍ରି କଥା କହୁଛି, ସୋ ପ୍ଲାଣ୍ଟ ମାନେ ଆପଣଙ୍କର କ'ଣ ନା ଅକ୍ସିଜେନ୍ ଗ୍ରହଣ କରନ୍ତି, କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ କରନ୍ତି। ସୋ ରାଇଟ୍ ଆନ୍ସର୍ ହେଇଯିବ ଅକ୍ସିଜେନ୍ ଗ୍ରହଣ କରନ୍ତି, ରିଲିଜ୍ କରନ୍ତି carbon dioxide. So A option correct. Then question number ଆମେ ଆସିବା next, what produces the urine? So ଆପଣଙ୍କର ୟୁରିନ୍ କେଉଁଠାରେ ପ୍ରଡ୍ୟୁସ୍ ହୁଏ? ସୋ ୟୁରିନ୍ କଥା ଯଦି କହିବା, ଏଇଟା ହେଉଛି କ'ଣ ନା ଆପଣଙ୍କର ଏଇଟା waste particle, waste material. Generally ସବୁ ୱେଷ୍ଟ ମେଟେରିଆଲକୁ କିଏ ଆପଣଙ୍କର ଜେନେରାଲି ରିମୁଭ୍ କରିଥାଏ? ୱେଷ୍ଟ ମେଟେରିଆଲ ଆମ ବଡ଼ିର ରିମୁଭ୍ କରିଥାଏ କିଏ? କିଡ଼ନୀ କରିଥାଏ। ସୋ ରାଇଟ୍ ଆନ୍ସର୍ ହେଇଯିବ କ'ଣ ହେବ? କିଡ଼ନୀ ହେବ। ଦେନ୍ ନେକ୍ସଟକୁ ଆସନ୍ତୁ, A option correct. Then next ଦେଲା, radioactivity was discovered by which of the following scientist? So radioactive କଥା ଯଦି କହୁଛି, କିଏ ଡିସ୍କଭର କରିଥିଲେ ଆପଣଙ୍କୁ କହୁଛି। ରେଡ଼ିଓ ଆକ୍ଟିଭିଟି କିଏ ଡିସ୍କଭର କରିଥିଲେ ନା ଆପଣଙ୍କର ବ୍ରାକ୍ୱେଲ୍ ଡିସ୍କଭର କରିଥିଲେ। କିଏ କରିଥିଲେ?
ବ୍ରାକ୍ୱେଲ୍। ଯଦି ଆପଣଙ୍କୁ ପଚାରେ କ'ଣ ନା ବ୍ଲଡ଼ ଗ୍ରୁପ୍, ବ୍ଲଡ଼ ଗ୍ରୁପ୍ କିଏ ଡିସ୍କଭର କରିଥିଲେ, ତ ଆପଣ କହିବେ ଆପଣ କାର୍ଲ ଲ୍ୟାଣ୍ଡଷ୍ଟେଇନର କରିଥିଲେ। କାର୍ଲ ଲ୍ୟାଣ୍ଡଷ୍ଟେଇନର କରିଥିଲେ ବ୍ଲଡ଼ ଗ୍ରୁପ୍। ସୋ ଆର ରାଇଟ୍ ଆନ୍ସର୍ ହେଇଯିବ ଡି, ବ୍ରାକ୍ୱେଲ୍। ଦେନ୍ ନେକ୍ସଟ, ଚାର୍ଜର ଏସ୍ଆଇ ୟୁନିଟ୍ ପଚାରିଛି। ସୋ ଚାର୍ଜର ଏସ୍ଆଇ ୟୁନିଟ୍ ହେଉଛି କ'ଣ ନା କୁଲମ୍। କେତେ? କୁଲମ୍। ସୋ ରାଇଟ୍ ଆନ୍ସର୍ ହେଇଯିବ ବି ଅପସନ୍, କୁଲମ୍। ଦେନ୍ ନେକ୍ସଟ, ଓମ୍ ଯେଉଁ ଦେଇଛି ଆପଣଙ୍କର, ଓମ୍ ହେଉଛି କାରଣ ରେଜିଷ୍ଟାନ୍ସର ୟୁନିଟ୍, ଭୋଲ୍ଟ ହେଉଛି ଆପଣଙ୍କର ଇଏମ୍ଏଫ୍ର ୟୁନିଟ୍, ଆମ୍ପିୟର ହେଉଛି କରେଣ୍ଟର ୟୁନିଟ୍। ମନେ ଅଛି? ଓଭରାଲି ଆମର 50ଟା ଇମ୍ପୋର୍ଟାଣ୍ଟ ଇଭିଏସ୍ର କୋଶ୍ଚିନ୍ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So thank you.